ଆମ ଶରୀରର ବିକାଶ ଓ ବୃଦ୍ଧି ପାଇଁ ଯେଭଳି ପାଣି, କ୍ଷୀର, ଘିଅ, ଲହୁଣୀ ଆଉ ତେଲର ଆବଶ୍ୟକ ପଡ଼ୁଛି, ସେଇଭଳି ଗୋଟିଏ ଇଞ୍ଜିନ୍ର କାର୍ଯ୍ୟକ୍ଷମ ବଢ଼ାଇବା ପାଇଁ ବା ଇଞ୍ଜିନ୍କୁ ସୁରକ୍ଷିତ ରଖିବା ପାଇଁ ଇଞ୍ଜିନ୍ ଅଏଲ୍ ବ୍ୟବହାର ହେଉଛି, ଯାହାକୁ ଆମେ ଲୁବ୍ରିକେସନ୍ ସିଷ୍ଟମ୍ ବୋଲି କହିଥାଉ। ଦେଖ, ଲୁବ୍ରିକେସନ୍ ସିଷ୍ଟମ୍ ଆମ ଇଞ୍ଜିନ୍ରେ କାହିଁକି ବ୍ୟବହାର କରାହେଉଛି? ଆମ ଇଞ୍ଜିନ୍ ଭିତରେ କେତେ ଗୁଡ଼ିଏ ମୁଭିଂ ପାର୍ଟ ଅଛି, ଯେଉଁଟାକି ଧାତୁରେ ତିଆରି ହୋଇଥାଏ। ସେଇ ମୁଭିଂ ପାର୍ଟ ଗୁଡ଼ିକ ହେଉଛି ଆମର piston, connecting rod, crankshaft, cam leaf, camshaft, ଏମିତି ବିଭିନ୍ନ ପ୍ରକାର ମୁଭିଂ ପାର୍ଟ ଗୁଡ଼ିକ ଅଛି। ଉପରେ ଅଛି କାମସାଫ୍ଟ, ତଳେ ଅଛି କ୍ରାଙ୍କସାଫ୍ଟ। ଉପରୁ ତଳ ଯାଇ ଇଞ୍ଜିନ୍କୁ ଆମେ ଫଙ୍କସନ୍ କରିବାକୁ ହେଲେ ଆମେ ଅଏଲିଂ ପକାଇବାକୁ ପଡ଼ିବ। ହେଲେ ଅଏଲ୍ କ'ଣ ଆମେ ବାରମ୍ବାର ଇଞ୍ଜିନ୍ ଭିତରେ ଯାଇ ପକାଇବା କି? ନାହିଁ। ଆମେ ଇଞ୍ଜିନ୍ର କେତେ କିଲୋମିଟରକୁ ଆମର ଲିମିଟ୍ ଅଛି, ସେ କିଲୋମିଟର ଅନୁଯାୟୀ ଆମେ ଇଞ୍ଜିନ୍ ଅଏଲ୍ ପକାଉଛନ୍ତି। ହେଲେ ସେଇ ଧାତବ ପଦାର୍ଥକୁ ସୁରକ୍ଷିତ ରଖିବା ପାଇଁ, ଦେଖ, ଗୋଟିଏ ଧାତୁ ଆଉ ଗୋଟେ ଧାତୁ ସହିତ ଯଦି ଘଷି ହୁଏ, ତାକୁ ମୁଁ ଏବେ ଉଦାହରଣ ଦେଉଛି, ମୋ ହାତକୁ ହାତ ଯଦି ଘଷିବି, ତାପ ସୃଷ୍ଟି ହେଉଛି। ସେଇଭଳି ଗୋଟିଏ ଧାତୁ ଯଦି ଅନ୍ୟ ଧାତୁ ସହିତ ଘଷି ହେବ, ତାହେଲେ ତାପ ସୃଷ୍ଟି ହେବ। ସେ ତାପ ବଳରେ କ'ଣ ହେବ ନା ଧାତୁ ଗୁଡ଼ିକ କ୍ଷୟ ହୋଇଯିବ। ସେ କ୍ଷୟକୁ ବଞ୍ଚାଇବା ପାଇଁ, ଇଞ୍ଜିନ୍କୁ ଆମେ ସୁରକ୍ଷିତ ରଖିବା ପାଇଁ ଆମେ ଲୁବ୍ରିକେସନ୍ ସିଷ୍ଟମ୍ର ବ୍ୟବହାର କରୁଛୁ। ଲୁବ୍ରିକେସନ୍ ସିଷ୍ଟମ୍ର ପର୍ପୋଜ୍ ଗୁଡ଼ିକ ହେଲା କ'ଣ କ'ଣ ନା ଇଞ୍ଜିନ୍କୁ ଥଣ୍ଡା ରଖିବା, ଇଞ୍ଜିନ୍କୁ ଘର୍ଷଣ ଶକ୍ତିରୁ ହ୍ରାସ କରିବା, କଳଙ୍କି ନିବାରଣ କରିବ, ଇଞ୍ଜିନ୍କୁ ସଫା ରଖିବ, ଇଞ୍ଜିନ୍ର କାର୍ଯ୍ୟକ୍ଷମତାକୁ ବଢ଼ାଇବା। ଏହି କେତେ ଗୁଡ଼ିଏ କାରଣ ଯୋଗୁଁ ଆମେ ଇଞ୍ଜିନ୍ ଅଏଲ୍କୁ ବ୍ୟବହାର କରିଥାଉ। ହେଲେ ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍, ଆମ କାର୍ ଗାଡ଼ିରେ କେତେ କିଲୋମିଟରକୁ ଥରେ ଇଞ୍ଜିନ୍ ଅଏଲ୍ ପରିବର୍ତ୍ତନ କରିବା ଦରକାର? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।